When there's no more hope is left.
ତାହେଲେ ଦେଖିଲୁ, ଦେଖନ୍ତୁ, ଚାହାଟା ବସେଇଦେଲି, ହେଇଗଲାଣି। କଢ଼େଇଟା ବସେଇଦେଲି। ପନିର ତରକାରୀ କରିବି ବୋଲି। ତ ଆଜି ତ ପିଆଜ ରସୁଣ ହେବ ନାହିଁ, ସଂକ୍ରାନ୍ତି। ଟମାଟୋଟାକୁ ଭାଜି ଦେଉଛି ଟିକେ, ଟମାଟର ଆଉ ଅଦା। ଟିକେ ଭାଜି ଦେଇ ରଖିଦେବି, ଥଣ୍ଡା ହେଇଗଲେ ଗ୍ରାଇଣ୍ଡିଙ୍ଗ କରିଦେବି। ମଟରଟା ଦେଇଦେଉଛି, ଭାଜି ଦେଉଛି। ଟିକେ ଜିରା ଦେଇଦେଉଛି, ଟିକେ ଧନିଆ ଦେଇଦେଉଛି। ଶୁଖିଲା ଲଙ୍କା ଦେଇଦେଉଛି। ମଟରଟା ହେଇଗଲା, ପନିରଟା ଭାଜି ଦେଉଛି। ଦେଖନ୍ତୁ, ପନିରଟା ଭାଜି ଦେଉଛି। ଦେଖନ୍ତୁ, ଏବେ ପନିରଟା ବି ହେଇଗଲା, ପନିରଟା ବାହାର କରିଦେଉଛି। ଟିକେ ଜିରା ଦେଇଦେଲି। ତେଜପତ୍ର ଦେଇଦେଲି। ଯେଉଁ ମସଲା ରଖି ବାଟିଥିଲି ତାକୁ ଦେଇଦେଉଛି। ହଳଦୀ।
ଲଙ୍କାଗୁଣ୍ଡ ଦେଇଦେଉଛି। ଅଳ୍ପ ଟିକେ ଲୁଣ ଦେଇଦେଉଛି। ଦେଇଦେଇ ମସଲାଟାକୁ ଟିକେ ଭଲ ଭାବେ ଭାଜି ଦେବି। ଘୋଡ଼େଇବି। ଦେଖନ୍ତୁ, ମସଲାଟା ସିଝିଗଲା। ପନିର ମଟର ଦେଇଦେଉଛି। ଦେଖନ୍ତୁ, ଗୋଟା ଭାଜି ହେଇଗଲା। ଏବେ ପାଣି ଦେଇଦେଉଛି। ମସଲା ପକାଇ ଦେଉଛି। ଦେଖନ୍ତୁ, ଟିକେ କସ୍ତୁରୀ ମେଥି ଦେଇଦେଉଛି। ହେଇଗଲା। କାଲିର ଡାଲମା ରହିଛି, ଗୋଟେ ଗରମ କରିଦେଲି। ଗରମ କରିଦେଲି। କାଲିର ଭାତ ବି ଟିକେ ଅଛି। ଆଜି ତ ସଂକ୍ରାନ୍ତି, ଭାତ ରାନ୍ଧିବିନି। ଗରମ ପାଣି ଟିକେ ବସେଇ ଦେଉଛି, ଗାଧେଇ ଯିବି। ମୁଁ ତ ସକାଳୁ ଗାଧେଇନି, ସକାଳୁ ଟିକେ କପଡ଼ା ଚେଞ୍ଜ କରିଦିଏ। ସକାଳୁ ଗାଧେଇଲେ ମୁଁ ପୁରା ଦେହ ମୋର ବହୁତ ଖରାପ ହେଇଯିବ। ଡାହାଣ ପଟ ଆଣ୍ଠୁ ଜଏଣ୍ଟଟା ଏତେ କଷ୍ଟ ହେଉଛି। ସକାଳେ ଭୋଲିନି ସ୍ପ୍ରେ କଲି। ଅଳ୍ପ ଟିକେ ଡାଲମା ଅଛି, ଭାତ ବି ଅଛି। ଝିଅ ଅରୁଆ ଭାତ ଖାଇବାକୁ ଭଲ ପାଏ, ସେ ଖାଇଦେବ। ମୁଁ ପରଟା ଦୁଇ ଖଣ୍ଡ କରିକିନି ଖାଇଦେବି ଲଞ୍ଚରେ। ଗରମ ପାଣିଟା ହେଇଗଲେ, ଗରମ ପାଣିଟା ବସେଇ ଦେଇକିନି ଟିଫିନରେ ବର୍ତ୍ତନ ଗୁଡ଼ା ସବୁ ଧୋଇ ଦେଉଛି। ଟିଫିନଟା ବର୍ତ୍ତନ ଧୋଇ ଦେଇକିନି ଝିଅ ତ ଝାଡ଼ୁ ଇଏ କରିଦେଲା, ଝାଡ଼ୁ ବିଛଣା ଝାଡ଼ୁ ବିଛଣା ପତ୍ର ଝ ଦେଲା, ଘର ଝାଡ଼ୁ କରିଦେଲା, ପୋଛା ଟିକେ ଲଗେଇଦେଲା। ତା ଭିତରେ ବର୍ତ୍ତନ ଗୁଡ଼ା ଧୋଇ ଦେଉଛି। ଧୋଇ ଦେଇକିନି ମୁଁ ଗାଧେଇ ଯିବି। ଦେଖନ୍ତୁ କେତେ ବର୍ତ୍ତନ ପଡ଼ିଛି। ବର୍ତ୍ତନ ଗୁଡ଼ା ଧୋଇ ଦେଇ ମୁଁ ଗାଧେଇକି ଠାକୁର ପୂଜା କରିବି। ସଂକ୍ରାନ୍ତି ଆଜି। ଗିନି, ଗିନି, ଭୋକ ହେଲାଣି?
ଭାଇ ସାଙ୍ଗରେ ଖାଇଲୁ ଆଉ ଦିଦି ସାଙ୍ଗରେ ଖାଇଲୁ, ଆଉ କ'ଣ ଖାଇବୁ ଗିନୁ? ପୁଣି ଭୋକି? ହେଁ, ଆଉ କ'ଣ ଖାଇବୁ? ହେଁ, ଦେଖନ୍ତୁ, ପିଇବା ପାଇଁ ଗରମ ପାଣି ବସେଇଥିଲି। ଓହ୍ଲେଇ ଦେଇକିନି କଢ଼େଇଟା ବସଉଛି, ଟିକେ ଆଳୁ ଭଜା ବସେଇବି। ଖରାବେଳେ ବହୁତ ସମୟ ଶୋଇ ପଡ଼ିଥିଲି, ଦେହଟା ଜମା ଭଲ ଲାଗୁନି। ଦେଖନ୍ତୁ, ତେଲ ଟିକେ ଦେଇଦେଉଛି। ଆଳୁରେ ଟିକେ ଧନିଆ ଗୁଣ୍ଡ ଦେଇଦେଉଛି। ଟିକେ ଲଙ୍କା ଗୁଣ୍ଡ ଦେଇଦେଲି, ଲୁଣ, ସରି। ଟିକେ ହଳଦୀ ଦେଇଦେଉଛି। ଟିକେ ଲଙ୍କା ଗୁଣ୍ଡ ଦେଇଦେଉଛି। ଟିକେ ଭଲ ଭାବେ ଗୋଳେଇ ଦେଉଛି। ଟିକେ ଜିରା ଦେଇଦେଉଛି। ଆଜି ତ ଗାଧୁଆ ବେଳେ କିଛି ରୋଷେଇ କରିନଥିଲି। ଯେଉଁ ସକାଳେ ଯେଉଁ ପନିର ତରକାରୀ କରିଥିଲି, ସେ ପନିର ତରକାରୀ ଆଉ ପରଟା କରିକିନି ଖାଇ ଦେଇଥିଲି। ଆଜି ସଂକ୍ରାନ୍ତି ଥିଲା। ଗୋଳୁଥିଲି, ଗ୍ରାଇଣ୍ଡ କରିଥିଲି, ସେଇଟା ଅଛି, ସେଇଟା ପିଠା କରିବି ଆଜି। ଅଳ୍ପ ଟିକେ ପନିର ତରକାରୀ ଅଛି, ଟିକେ ଆଳୁ ଭାଜି ଦେଉଛି। କ୍ଷୀରଟା ବସେଇଥିଲି, ଗରମ ହେଇଗଲାଣି, ବନ୍ଦ କରିଦେଉଛି। ମୁଁ ପିଠା ଖାଇବିନି, ମୋତେ ପିଠା ଭଲ ଲାଗେନି। ମୁଁ ଦୁଇଟା ପରଟା କରିକିନି ଖାଇବି। ତାୱା ବସେଇ ଦେଉଛି।
ଗ୍ୟାସ୍ ହେଇଗଲା। କବାଟଟା ଟିକେ ଖୋଲିଦେ। ଭଜାଟା ହେଇଗଲା। ଏଟା ଗ୍ୟାସ୍ ବନ୍ଦ କରି ଏପଟରେ ବସେଇ ଦେଉଛି। ଦେଖନ୍ତୁ, ଏଠି ପାର୍ଟି ହେଉଛି ଗୋଟେ ପାଖ ଘରେ, ବହୁତ ଆବାଜ ହେଉଛି। ଡେକୋରେସନ୍ ହେଇଛି ବିଲ୍ଡିଂଟା। ତୁଳସୀ ପାଖରେ ଦେଇଥିଲି ଦିଆ। ମୋ ଭିଡ଼ିଓ ଟିକେ ଦେଖୁଛନ୍ତି ଆପଣ, ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର କରନ୍ତୁ ଫ୍ରେଣ୍ଡସ୍ମାନଙ୍କ ସହିତ। ମୋତେ ଟିକେ ସପୋର୍ଟ କରନ୍ତୁ ପ୍ଲିଜ୍। ରହିଲି, ନମସ୍କାର।